ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ସହ ବୈଠକରେ ଯୋଗ ଦେଇଛନ୍ତି। ତାଙ୍କ ସହ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ସାଂଗଠନିକ ନିର୍ବାଚନ ସହ ସଂଗଠନ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏଥିରେ ରାଜ୍ୟ ପଦାଧିକାରୀ, ମୋର୍ଚ୍ଚା ସଭାପତିଙ୍କୁ ଡକାଯାଇଛି। ସେମାନଙ୍କଠାରୁ ମତାମତ ନିଆଯିବ। ସରକାର ସଂଗଠନଠାରୁ କ'ଣ ଆଶା ରଖୁଛନ୍ତି ଏବଂ ସଂଗଠନ କ'ଣ ଚାହୁଁଛି, ସେକଥା ଆଲୋଚନା ହେବ। ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ କ୍ରିୟାନ୍ୱୟନ ହୋଇଛି, ଆଉ କ'ଣ କ'ଣ କ୍ରିୟାନ୍ୱୟନ ହେବ, ସେ ନେଇ ଆଲୋଚନା କରାଯିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଦେବାଶିଷ ସାସମଲ, ଆମ ପ୍ରତିନିଧି। ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ ବୈଠକ ତ ଚାଲିଛି ଏବଂ କିଏ କିଏ ଏ ବୈଠକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି? ମୁଖ୍ୟତଃ ସଂଗଠନ ଏବଂ ସରକାରଙ୍କ ଭିତରେ କେମିତି ସମନ୍ୱୟ ରହିବ, ସେ ବାବଦରେ ଆଲୋଚନା ହୋଇଛି। ଏହା ସହ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେତେଦୂର ପୂରଣ ହୋଇଛି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ତ କ'ଣ ବର୍ତ୍ତମାନ ଖବର ମିଳୁଛି?
ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେଉଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ଏକାଧିକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ବିଶେଷ କରି ସଂଗଠନ ଏବଂ ସରକାର ମଧ୍ୟରେ କିଭଳି ଭାବେ ସମନ୍ୱୟ ରଖାଯିବ ସେ ନେଇ ଆଲୋଚନା କରାଯାଉଛି ଏବଂ ସବୁଠାରୁ ବଡ ପ୍ରସଙ୍ଗ ରହିବ ସାଂଗଠନିକ ନିର୍ବାଚନ। ସାଂଗଠନିକ ନିର୍ବାଚନ ବୁଥ ଏବଂ ମଣ୍ଡଳ ସ୍ତରୀୟ ନିର୍ବାଚନ ଯଦିଓ ସରିଯାଇଛି, ତାର ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି, କିନ୍ତୁ ଜିଲ୍ଲା ସ୍ତରୀୟ ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଏବେ ବି ରହିଛି। କିଏ ଜିଲ୍ଲା ସଭାପତି କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, 20ରୁ ଅଧିକ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ବର୍ତ୍ତମାନ ସୁଦ୍ଧା ନିର୍ଣ୍ଣୟ ହୋଇସାରିଥିବା ବେଳେ ପ୍ରାୟ 16ଟି ସାଂଗଠନିକ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ସଭାପତି ନିର୍ଣ୍ଣୟ ହୋଇନାହାନ୍ତି। ତେଣୁ ନିଶ୍ଚିତ ରୂପେ ଏଇ ଯୋଉ ବୈଠକ ରହୁଛି, ଏ ବୈଠକରେ ସେ ନେଇ ବିଶେଷ ରୂପେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ ଏବଂ ଯେହେତୁ ଏଇ ଯୋଉ ସାଂଗଠନିକ ଜିଲ୍ଲା ଗୁଡ଼ିକରେ ଏକାଧିକ ନାଁ ରହିଛି, ଏକାଧିକ ସଭାପତିଙ୍କ ନାଁ ରହୁଛି, ତେଣୁ ସେ ନେଇ ମଧ୍ୟ ଆଲୋଚନା ହେବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, କିଭଳି ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିଭଳି ଭାବେ ରହିବ ସେ ନେଇ ଆଲୋଚନା ହେବ। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି ଯେ ସରକାରର 7 ମାସ ହେଲାଣି, କିନ୍ତୁ ବୋର୍ଡ ଏବଂ ନିଗମ ପଦ ଗୁଡ଼ିକ ଏପର୍ଯ୍ୟନ୍ତ ଖାଲି ପଡିଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଆଗାମୀ ଦିନରେ ଯେତେବେଳେ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଚଳିତ ମାସରେ ଲଗାତାର ଦୁଇଥର ଏଇ ଓଡ଼ିଶା ଗସ୍ତ ରହୁଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ କିଭଳି ଭାବରେ ସରକାର ଏବଂ ସଂଗଠନର କାର୍ଯ୍ୟ ରହିବ ଏବଂ ସରକାରର କାର୍ଯ୍ୟ ଉତ୍କର୍ଷ ଓଡ଼ିଶାକୁ କିଭଳି ଭାବରେ ସଫଳ କରିବା ଏବଂ ଉତ୍କର୍ଷ ଓଡ଼ିଶାରେ ସଂଗଠନର କଣ କାମ ରହିବ ସେ ନେଇ ଆଲୋଚନା ହେବ। ଯେଉଁଭଳି ଭାବରେ ବିଜେପି ରାଜ୍ୟ ସଭାପତି ଏ ନେଇ ସୂଚନା ଦଉଥିଲେ ଯେ ସରକାର ଆମଠୁ କଣ, ସଂଗଠନକୁ ପାଇଁ କଣ ଚାହୁଁଛନ୍ତି ଏବଂ ସଂଗଠନ ସରକାରଙ୍କଠୁ କଣ ଆଶା କରୁଛି ସେ ବିଷୟରେ ଆଜି ଆଲୋଚନା ହେବ ଏବଂ ଆଗାମୀ ଦିନରେ କିଭଳି ଭାବରେ ସରକାରର ଚିତ୍ର ଚରିତ୍ର ଆଗାମୀ ଦିନରେ ସଫଳ ହେବ ଏବଂ ସଫଳ ସରକାର ହେବ ସେ ନେଇ ସମ୍ପୂର୍ଣ୍ଣ ରୂପେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ ବୋଲି ଯାହା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି।
ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଦେଖାଯାଉଛି ବୈଠକ ପରେ କ'ଣ ସୂଚନା ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହ ରହିଥିଲା ପ୍ରତିନିଧି, ପୁରା ଅପଡେଟ୍ ଦେଉଥିଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ।